ଓଡ଼ିଶାରେ ସ୍ୱତନ୍ତ୍ର କୃଷି ବଜେଟ୍ 4 ବର୍ଷ ଆରମ୍ଭ କରିଛି ଏବଂ ଆପଣ ସମସ୍ତେ ଜାଣିଛନ୍ତି, କୃଷି କର୍ମଣ ପୁରସ୍କାର ଭାରତ ସରକାର ଦ୍ୱାରା, ସେ ୟୁପିଏ ସରକାର ହେଉ ନା ବର୍ତ୍ତମାନ ଏନଡିଏ ସରକାର ହେଉ, 5 ଥର କୃଷି କର୍ମଣ ପୁରସ୍କାର ଓଡ଼ିଶାକୁ ଦେଇସାରିଲେଣି। କାହିଁକି ନା କୃଷି କ୍ଷେତ୍ରରେ ଓଡ଼ିଶା ଆଗେଇ ଚାଲିଛି, ଆଗେଇ ଚାଲିଛି। ଏବଂ ଆପଣ ଜାଣିଛନ୍ତି, ନିଆଳିରେ ଦିନ ଥିଲା, ନିଆଳି ଲୋକମାନେ ଖାଦ୍ୟ ଆଣିବା ପାଇଁ ଜଗତସିଂହପୁର ଜିଲ୍ଲାକୁ ଯାଉଥିଲେ ବିରି କୋଳଥ ବଦଳାଇବା ପାଇଁ। କାରଣ ବନ୍ୟା ଯୋଗୁଁ ବାରମ୍ବାର ନିଆଳିରେ କୃଷିର କ୍ଷତି ହେଉଥିଲା ଏବଂ ଲୋକମାନେ ବାଧ୍ୟ ହୋଇ ଡାଲି ଜାତୀୟ ଖାଦ୍ୟ ଉପରେ ନିର୍ଭର କରୁଥିଲେ ଏବଂ ତାକୁ ବଦଳେଇ ଜଗତସିଂହପୁରରୁ ଏପଟେ ନିମାପଡ଼ା ସେପଟୁ ଯାଇକରି ଧାନ ଚାଉଳ ଆଣିକି ଆସୁଥିଲେ। ଆଉ ସେ ଦିନ ନାହିଁ, ଆଉ ବନ୍ୟା ନିଆଳି ନାହିଁ। ନିଆଳି ଆଉ ବନ୍ୟାଞ୍ଚଳ ନୁହେଁ, ନିଆଳି ଏକ ବିକାଶ ନିର୍ବାଚନ ମଣ୍ଡଳୀ ପରିଣତ ହେଇଛି ଏବଂ ଏଠି କୃଷିର ଅନେକ ଉନ୍ନତି ହେଇଛି। ଆଉ ଯାହା ବାକି ଅଛି, ଯେହେତୁ ବିକାଶ ଏକ ନିରନ୍ତର ପ୍ରକ୍ରିୟା, ଏହା ଯେପର୍ଯ୍ୟନ୍ତ ମାନବ ସମାଜ ରହିଛି ଚାଲୁ ରହିବ, ଆଗକୁ ମଧ୍ୟ ବିକାଶ ଚାଲୁ ରହିବ। ଏବଂ ଖୁବ୍ ଅଳ୍ପ ଦିନ ଭିତରେ ଆମେ ନିଆଳିରେ ଗୋଟେ ଦୁଗ୍ଧ ପ୍ରସ୍ତୁତିକରଣ କରିବା ପାଇଁ ଏକ କାରଖାନା ଏବଂ ଗୋଟେ କୋଲ୍ଡ ଷ୍ଟୋର ନିଆଳି ଅଞ୍ଚଳରେ କରିବା ପାଇଁ ପଦକ୍ଷେପ ନେଉଛୁ ଏବଂ ଖୁବ୍ ଶୀଘ୍ର ତାହା କାର୍ଯ୍ୟକାରୀ ହେବ ବିଶ୍ୱାସ ମୋର ଅଛି। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲକ୍ଷ୍ୟ କୃଷିର ଉନ୍ନତି ହେଉ ଏବଂ କୃଷି ନାହିଁ ଯାହାର, ଆଶା ନାହିଁ ତାହାର। ମୁଁ ତାକୁ ଅଲଗା ଭାଷାରେ କହୁଛି। ତେଣୁ କୃଷି ଅଛି ଯାହାର, ଧନ ଅଛି ତାହାର। ତେଣୁ ଏହି ଲକ୍ଷ୍ୟ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, କୃଷି ଅଛି ଯାହା ଆମ ନିଆଳି ଅଞ୍ଚଳର ଏକ ବିଶିଷ୍ଟ, ସବୁଠୁ ଗୋଟେ ବରିଷ୍ଠ ବ୍ୟବସାୟ ଏବଂ ଦୁଗ୍ଧ ମଧ୍ୟ, ଦୁଗ୍ଧ ଜାତୀୟ ଦ୍ରବ୍ୟ ମଧ୍ୟ ନିଆଳି ଅଞ୍ଚଳରେ ପ୍ରସିଦ୍ଧ। ପାନ ପାଇଁ ନିଆଳି ପ୍ରସିଦ୍ଧ ଅଛି। ଆମେ ତା ପାଇଁ ସମସ୍ତ ପଦକ୍ଷେପ ଯାହା ନେବାର ନେଇଛୁ, ଆଉ ଯାହା ଅଛି ଆଗାମୀ ଦିନରେ ତା ନେବୁ ବିଶ୍ୱାସ ରଖି ପୁଣି ଆପଣଙ୍କ ମାଧ୍ୟମରେ ସମସ୍ତ ନିଆଳିବାସୀଙ୍କୁ ଜଣାଇବା ମୁଁ ଅନୁରୋଧ କରିବି, ଯେଉଁ ବିକାଶ ଧାରା ଚାଲି ରହିଛି, ଚାଲୁ ରହିଛି, ସେ ଚାଲୁ ରହୁ ଏବଂ ଆଗାମୀ ଦିନରେ ନିଆଳିକି ଏକ ଆଦର୍ଶ ନିର୍ବାଚନ ମଣ୍ଡଳୀ ପରିଣତ କରିବା ପାଇଁ ସମସ୍ତେ ଶପଥ ନିଅନ୍ତୁ। ଏହା ହିଁ ନିଆଳିବାସୀଙ୍କ ପାଖରେ ମୋର ପ୍ରାର୍ଥନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।